हाँ जी, क्या हाल चाल, सलाम, ନମସ୍ତେ, ସତ ଶ୍ରୀ ଅକାଲ। ଶୁଣୁଛନ୍ତି ଓଡ଼ିଶା अपना ନମ୍ବର 1 FM station ରେଡ଼ିଓ ଚକଲେଟ 104 FM ରେ ମୁଁ ଅଛି ଆପଣଙ୍କ ସହିତ ଆର.ଜେ. ସୋନାଲି ରେଡ଼ିଓ ବାଲି। ଆଜି ସାବିତ୍ରୀର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଦିନଟି ସେଇମାନଙ୍କ ପାଇଁ ବହୁତ ସ୍ପେଶାଲ ଯେଉଁମାନଙ୍କର ଏଇଟା ପ୍ରଥମ ସାବିତ୍ରୀ, ଯେଉଁମାନେ ନୂଆ ନୂଆ ବାହା ହେଇଛନ୍ତି, ଆଉ ସେମାନଙ୍କ ପାଇଁ ବି ଆଜି ବହୁତ ହି ବଡ଼ ଦିନ, ବହୁତ ହି ଖାସ୍ ଦିନ, ଯେଉଁମାନେ ନିଜ ସ୍ୱାମୀମାନଙ୍କ ପାଇଁ ଆଜି ପୁରା ଦିନ ଭୋକରେ ରହିକି ଉପାସ ରଖିଛନ୍ତି। ଆଣ୍ଡ ଏମିତିରେ ଆଜି ଆମ ସହିତ ଜଣେ ଖାସ୍ ମେହମାନ ଅଛନ୍ତି, ଯିଏକି ବହୁତ ଭୋକରେ ଅଛନ୍ତି, ବଟ୍ ଷ୍ଟିଲ୍ ସିଏ ତାଙ୍କ ସ୍ୱାମୀଙ୍କ ପାଇଁ ଦୁଇ ପଦ କଥା କହିବା ପାଇଁ ଆସିଛନ୍ତି। ଇଭେନ୍ ତାଙ୍କ ସ୍ୱାମୀ ବି ତାଙ୍କୁ ସ୍ପେଶାଲ ଫିଲ୍ କରିବା ପାଇଁ ଆଜି ନେଇକି ଆସିଛନ୍ତି ଆମ ପାଖକୁ। ସୋ ତୁମ ପାଇଁ ସାବିତ୍ରୀ ଆଜି ଏଇ ସ୍ପେଶାଲ ଶୋଟି ଆପଣଙ୍କ ପାଇଁ ଆସିଛି, ଯେଉଁଥିରେ ଆଜିର ଅତିଥି ଅଛନ୍ତି ଓଡ଼ିଆ ଭାଇନା। ୟେସ୍, ପପୁଲାର ବ୍ଲଗର କପଲ, ଯିଏକି ଘରେ ଘରେ ପରିଚିତ ଓଡ଼ିଆ ଭାଇନା, ସିଏ ହେଉଛନ୍ତି ଆର୍ୟା ଆଉ ସୁମିତ୍ରା। ଭାଇ ଭାଉଜ ଦୁଇ ଜଣଙ୍କୁ ଆମ ଷ୍ଟୁଡ଼ିଓକୁ welcome. କେମିତି ଅଛନ୍ତି, କ'ଣ ଖବର?
ହାଏ, ଫାର୍ଷ୍ଟ ଅଫ୍ ଅଲ୍ ତ ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର ଆଉ ଭଲରେ ଅଛି।
ଓକେ, ସୋ ମ୍ୟାଡ଼ାମ୍ ଭଲରେ ଅଛନ୍ତି?
ମ୍ୟାଡ଼ାମ୍, ହଁ, ମ୍ୟାଡ଼ାମ୍ ବି ଭଲରେ ଅଛନ୍ତି।
ଅବଭିୟସଲି, ଆଜି ତ ମ୍ୟାଡ଼ାମଙ୍କ ପାଇଁ ବହୁତ ଭଲ ଭଲ କହିବାର ଅଛି। ଓକେ, ସୋ ବାହାଘର କେତେ ବର୍ଷ ହେଇଗଲାଣି ଆଉ କେମିତି ଚାଲିଛି ମ୍ୟାରିଡ୍ ଲାଇଫ୍?
ବାହାଘର ଏଇ ଜୁଲାଇ 7ରେ 3 ବର୍ଷ କମ୍ପ୍ଲିଟ୍ ହବ।
ମନେ ଅଛି ତାହେଲେ ଆନିଭର୍ସରୀଟା?
ହଁ, ସେଇଟା ମନେ ରହି, ସେଇଟା ଭୁଲିଗଲେ କାମ ସରିଗଲା, ସବୁ ଖାଇବାକୁ ମିଳିବନି। ତ ସବୁ ଠିକ୍ ଠାକ୍ ଚାଲିଛି ଓଭରାଲି, ସବୁ ବହୁତ ବଢ଼ିଆ ଚାଲିଛି।
ବାହାଘର ବିଷୟରେ ଆମେ କଥା ହଉଥିଲେ ଓଡ଼ିଆ ଭାଇନାଙ୍କ ସହିତ, ଏବେ ଆମେ କଥା ହେବା ମ୍ୟାଡ଼ାମଙ୍କ ସହିତ। ମ୍ୟାଡ଼ାମ, ଲଭ୍ ମ୍ୟାରେଜ୍ ହେଇଥିଲା ନା ଆରେଞ୍ଜ ମ୍ୟାରେଜ୍ ହେଇଥିଲା ଆପଣଙ୍କର?
ଆମର ଲଭ୍ ମ୍ୟାରେଜ୍ ହିଁ ହେଇଥିଲା। କିନ୍ତୁ ଫାର୍ଷ୍ଟ ଫ୍ରେଣ୍ଡ ଥିଲେ, ଦେନ୍ ଫ୍ରେଣ୍ଡ ପରେ ଲଭ୍ ହେଲା, ଦେନ୍ ମ୍ୟାରେଜ୍, ଆଉ ଏବେ ହଜବେଣ୍ଡ ଅଛନ୍ତି।
ହଜବେଣ୍ଡ ଅଛନ୍ତି, ହଜବେଣ୍ଡ ରହିବେ। ଆଚ୍ଛା ମ୍ୟାଡ଼ାମ, ଲଭ୍ ମ୍ୟାରେଜ୍ ଯେତେବେଳେ ହେଇଥିଲା, ସବୁ ଲଭ୍ ମ୍ୟାରେଜ୍ ଟିକେ ଢିସୁମ୍ ଢିସୁମ୍ ହୁଏ। ସୋ ଆପଣଙ୍କ ବାହାଘରରେ ସେମିତି କିଛି ହେଇଥିଲା, ମାନେ ପୁରା ଫ୍ୟାମିଲି ଡ୍ରାମା ଟାଇପ୍ର?
ନା, ଆମର ଫ୍ୟାମିଲି ଡ୍ରାମା କିଛି ହେଇନି। ମାନେ ଫ୍ୟାମିଲି ମାନେ ହିଁ ଆମ ଘର ତରଫରୁ, ତାଙ୍କ ଘର ତରଫରୁ ପୁରା ଫଟାଫଟ ରାଜି ହେଇଗଲେ, ବାହାଘର ପାଇଁ ବି ପୁରା ରେଡ଼ି ହେଇଗଲେ। ବାସ୍ ଟିକେ ପ୍ରୋବ୍ଲେମ୍ ହେଲା କ'ଣ, ସେତେବେଳେ କୋଭିଡ଼ ପୁରା ହାଇ ପିକ୍ରେ ଥିଲା, ସଟ୍ଡାଉନ୍ ହେଇଗଲା। ବାହାଘରର 3-4 ଦିନ ପୂର୍ବରୁ ଜଣାପଡ଼ିଲା କି ଲକଡାଉନ୍ ଯାହା ଥିଲା, ତାପରେ ପୁରା ସଟ୍ଡାଉନ୍, ମାନେ ପୁରା ବନ୍ଦ। ତ ସେଇଟା ଟିକେ ଟେନସନ୍ ଦେଇଥିଲା, କେମିତି ଜଲ୍ଦି ଜଲ୍ଦି ସେ କେମିତି ଲୁଚିକି ଆସିଯାଏ, ମାନେ 7:30, 6ଟା 7:30ରେ ଆସିକି ଆମ ଘରେ ପୁରା ଦୁଲ୍ହା ବେଶରେ ବସିଯାଇଛନ୍ତି। 8ଟା 8:30ରେ ବାହାଘର ଷ୍ଟାର୍ଟ କରିକି 2ଟା ଭିତରେ କେମିତି ଆମେ ଘରକୁ ଆସିଯିବୁ। ତ ସେଇଟା ପ୍ରୋବ୍ଲେମ୍ ଥିଲା, ନହେଲେ ଘର ତରଫରୁ ସବୁ ପୁରା ଫ୍ୟାମିଲି ପୁରା ଏକ ହେଇଯାଇଥିଲେ। ବାହାଘର ପାଇଁ।
ମାନେ ଲୋକ ମୋଷ୍ଟଲି ଯେତେବେଳେ ଲଭ୍ ମ୍ୟାରେଜ ହୁଏ, ବହୁତ ଲୋକଙ୍କ ଘରେ ମାନନ୍ତିନି, ଦୁଲ୍ହା ଲୁଚିକି ଯାଏ, ଦୁଲ୍ହନକୁ ଧରିକି ପଳେଇ ଆସେ। କିନ୍ତୁ ଆପଣଙ୍କ କେସରେ ଏମିତି ହେଇଥିଲା କି କୋଭିଡ ଚକ୍କରରେ ଲୁଚିକି ଯିବାକୁ ପଡିଥିଲା ଦୁଲ୍ହାକୁ ବାହାରେ।
ଲୁଚିକି ଯିବାକୁ ପଡିଥିଲା,
ବହୁତ ଇଣ୍ଟରେଷ୍ଟିଂ ମ୍ୟାରେଜ ହେଇଥିଲା ତାହେଲେ। ଆପଣଙ୍କର ଯେତେବେଳେ ଲଭ୍ ମ୍ୟାରେଜ ଥିଲା, ନିହାତି କିଏ ଗୋଟେ କାହାକୁ ଆଗ ପ୍ରପୋଜ କରିଥିବ, है ନା? ସୋ ଆପଣ ଭାଉଜଙ୍କୁ ଆଗ ଦେଖିକି ଭଲ ପାଇବା ଆରମ୍ଭ କରିଥିଲେ, ହୃଦୟଟା ଦେଇ ଦେଇଥିଲେ, ନା ଭାଉଜଙ୍କ ସହିତ ଆପଣଙ୍କର ଆଖି ମିଶାମିଶି ହେଇଥିଲା? କିଏ କାହାକୁ ପ୍ରପୋଜ କରିଥିଲେ?
ଫାର୍ଷ୍ଟ ଅଫ୍ ଅଲ୍ ଆମର ସେମିତି କିଛି ଟାଇପ୍ର ଲଭ୍ ଷ୍ଟୋରି ନଥିଲା। ଆମର ଥିଲା ଅନଲାଇନ୍ ଲଭ୍ ଷ୍ଟୋରି ହେଲା। ତାକୁ ମୁଁ ଫାର୍ଷ୍ଟ ଦେଖିଥିଲି ଫେସବୁକ୍ରେ।
ସେତେବେଳେ ଆପଣ ବ୍ଲଗର ଥିଲେ?
ନା, ସେତେବେଳେ କିଛି ବି ନଥିଲି ମୁଁ। ନର୍ମାଲ ଆମ୍ ଆଦମି, ମ୍ୟାଙ୍ଗୋ ପିପୁଲ ଥିଲି ସେତେବେଳେ। ତ ନର୍ମାଲ ସେ ଫ୍ରେଣ୍ଡ ରିକ୍ୱେଷ୍ଟ କେବେ କିଏ ଆକ୍ସେପ୍ଟ କରିଥିଲା ମୁଁ ଜାଣିନି, ସେ କିନ୍ତୁ ଫ୍ରେଣ୍ଡ ଲିଷ୍ଟରେ ଥିଲା। ତ ଫ୍ରେଣ୍ଡ ଲିଷ୍ଟରେ ଥିଲାବେଳେ ଥରେ କ'ଣ ହେଲା ନା, ସିଏ ପ୍ରାୟ ମୋର ଫଟୋକୁ, ମୋର ନିଜ ଫଟୋକୁ ପୋଷ୍ଟ କରେନି। ମୁଁ ଆକ୍ଚୁଆଲି ଫଟୋଗ୍ରାଫି ଭଲ କରେ, ମୁଁ ଗାଡ଼ି ଫାଡ଼ି, ଲ୍ୟାଣ୍ଡସ୍କେପ୍ ଫଟୋ ସବୁ ଭଲ ଉଠାଏ। ସିଏ ମୋର ଫଟୋଗ୍ରାଫି ଗୁଡ଼ା ସବୁ ଲାଇକ୍ କରେ ହେଲା, ହାର୍ଟ ରିଆକ୍ଟ କରେ, ମୋ ଫଟୋ କରେନି ଜମା। ତ ଥରେ କ'ଣ ହେଇଛି, ସିଏ ଗୋଟେ ତାର ଡିପିରେ ମୋତେ ଟ୍ୟାଗ୍ ମାରିଦେଇଥିଲା, ଯେଉଁଟା ଲେଟର୍ ପରେ ସେ କହିଲା ଯେ ମୁଁ ଭୁଲରେ ମାରିଦେଇଥିଲି ବୋଲି। ତ ମୁଁ ତାକୁ ପଚାରିଲି କ'ଣ, "Do you know me? ଜାଣିଛ କି?" ସେଇଠୁ କଥା ଷ୍ଟାର୍ଟ ହେଲା। ସେ କହିଲା, ନା, ମୁଁ ବାଇଚାନ୍ସ ଭୁଲରେ ସିଲେକ୍ଟ ହେଇଯାଇଛି। ତ ତାପରଠୁ କଥା ଚାଲିଲା। ସେଇଠୁ ନର୍ମାଲ କଥା ଆଜ୍ ଏ ଫ୍ରେଣ୍ଡ ହିସାବରେ ଷ୍ଟାର୍ଟ ହେଲା। ତାପରେ ପଚାରିଲି କେଉଁଠି ଘର, କ'ଣ ନାହିଁ, ସବୁ ଡିଟେଲ୍ ଚାଲିଲା। ତାପରେ ଆମେ ପର୍ସନାଲ କଥା ହେଲୁ। ଯେତେବେଳେ ଚିହ୍ନା ପରିଚୟ ହେଲା, ଦେଖା କଲା, ମ୍ୟୁଚୁଆଲ୍ ଫ୍ରେଣ୍ଡସ୍ ବି ବାହାରିଲେ, ଏମିତି କିଛି ଷ୍ଟାର୍ଟ ହେଇଥିଲା ଆଉ।
ମାନେ ଗୋଟିଏ ଭୁଲ, ଭାଉଜଙ୍କର ଗୋଟେ ଭୁଲରୁ ପ୍ରେମ କାହାଣୀ ଷ୍ଟାର୍ଟ ହେଇଗଲା।
କାଇଣ୍ଡ ଅଫ୍ କହିପାରିବେ।
ଚାଲ, ବହୁତ ଇଣ୍ଟରେଷ୍ଟିଂ ଥିଲା କଥାଟା। ଆଜି ସାବିତ୍ରୀ ବ୍ରତ କେମିତି କ'ଣ ଚାଲିଛି? ସକାଳୁ ଉପାସ କରିଛନ୍ତି, କ'ଣ ଖାଇଛନ୍ତି, କେତେ ରାଗ ଆସିଛି ଆଜି ଉପାସ କରିକି ଆପଣଙ୍କୁ?
ସାବିତ୍ରୀ ସକାଳୁ ଯେମିତି ଗାଧୁଆ ପାଧୁଆ ସାରିକି ମନ୍ଦିର ଫାର୍ଷ୍ଟ ପୂଜା କରିକି ଆଗ, କାହିଁକିନା ଜଲ୍ଦି ମନ୍ଦିର ଯାଇ ପୂଜା କରିକି ଆସିଲେ ଟିକେ ଖାଇ ହବ। ମାନେ ଆମର ଯେମିତି ସାଧାରେ ସେଇଟା କ'ଣ ସାବୁଦାନା କରିକି ଖାଆନ୍ତି, ଫ୍ରୁଟ୍ସ ହେରିକା ଖାଆନ୍ତି, ତ ସେଇଟା ସେଥିପାଇଁ ସକାଳୁ ଆଗ ପୂଜା କରିକି ପଳେଇ ଆସିଛୁ।
ତ କେତେ କିଲେ 2 କିଲେ ଫ୍ରୁଟ୍ସ ଖାଇଯାଇଛନ୍ତି?
ନା, ମୁଁ ଫ୍ରୁଟ୍ସ ହିଁ ଖାଇପାରେନି ବେଶୀ, ତ ଅଳ୍ପ ଯାହା ଯେମିତି ଖାଇଛି ଟିକେ। ସେଇ ଆମ୍ବଟା ପ୍ରିଫର୍ କରନ୍ତି ସବୁ, ଆମ୍ବ ଆଉ ତରଭୁଜ ହେରିକା ଖାଇଛି ଟିକେ। ବାସ୍ ବସିଛୁ, ଦିନଟା କେମିତି କଟିବ ତାର ୱେଟ୍ ଆଉ।
ଆଚ୍ଛା, ଭାଇ ବି ରଖିଛନ୍ତି ଆଜି? ଆଜିକାଲି ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି, ହଜବେଣ୍ଡ ମାନେ ବି ରଖୁଛନ୍ତି।
ସିଏ ବାସ୍ ଖାଇବା ଜାଣିଛନ୍ତି, ଖାଇବା ଛଡ଼ା କିଛି ଜାଣିନାହାନ୍ତି। ସେ ସେଇ ସବୁ ଜିନିଷ ଯୋଉ ଟ୍ରେଣ୍ଡ ଚାଲେ କି ଗିଫ୍ଟ ଦବା ୟା ଫିର୍ ମାନେ ସ୍ତ୍ରୀ କରୁଛି ତା ପାଇଁ କରିବା, ସେଇ ସବୁ ନାହିଁ। ସେ ବାସ୍ ଭଲ ପାଇବା ଜଣାନ୍ତି, କିନ୍ତୁ ଏମିତି ନାହିଁ କି ମୁଁ ଦେଖେଇବି।
ଚାଲ, ବହୁତ ହି ଭଲ କଥା, because ଆଜିକାଲିର ଜମାନାରେ ଦିଖାବାଟା ବହୁତ ଅଧିକା ହେଇଗଲାଣି। ସୋ ଦିଖାବା କମ୍ କରନ୍ତୁ, ପ୍ରେମ ଟିକେ ବେଶୀ କରନ୍ତୁ, ଆପଣଙ୍କ ରିଲେସନ୍ ବହୁତ ମେଣ୍ଟେନ୍ ହେଇକି ରହିବ। ସୋ ଭାଉଜ ଆଜି ସାବିତ୍ରୀ ବ୍ରତ କରିଛନ୍ତି, ବଟ୍ ଗୋଟେ ପ୍ରଶ୍ନ ଆପଣଙ୍କ ପାଇଁ। ସାବିତ୍ରୀ ଦିନ, ଓଷା ଉପାସ ଦିନ ସବୁବେଳେ ଗୋଟେ ସ୍ତ୍ରୀ ଲୋକଟେ ଚାହେଁ କି ମୋତେ କେମିତି ଟିକେ ପ୍ୟାମ୍ପରିଂ କରନ୍ତୁ, ମୋ ହଜବେଣ୍ଡ ହୁଅନ୍ତୁ କି ମୋ ଘର ଲୋକ ହୁଅନ୍ତୁ, ସମସ୍ତେ ଚାହାନ୍ତି ଟିକେ ପ୍ୟାମ୍ପର କରିବା ପାଇଁ। ସୋ ଏମିତି କ'ଣ ଜିନିଷ ଥାଏ ଯେଉଁଟା ସ୍ତ୍ରୀମାନେ ସ୍ୱାମୀଠୁ ଏକ୍ସପେକ୍ଟ କରନ୍ତି?
ଚାହିଁବୁ ଯେମିତି ସ୍ୱାମୀ ଟିକେ କହିବ କି ଭୋକ ଲାଗୁଛି, ମାନେ ପଚାରିବ ବାସ୍, ଭୋକ ଲାଗୁଛି, ପାଣି ଟିକେ ଆଣିଦେବି ୟା ଫିର୍ ଫ୍ରୁଟ୍ସ ଟିକେ କାଟିଦେବି, ବାସ୍ ସେଇ ଜିନିଷଟା ଇଚ୍ଛା ହୁଏ କି ସେତିକି ବାସ୍ ପଚାରି ଦିଅନ୍ତୁ। ସେଇଟା ଖାଇବା ନ ଖାଇବା ସେଇଟା ଆମ ଉପରେ ଡିପେଣ୍ଡ କରେ କି ଆମେ କେତେ ମାନୁଛେ, ପୂଜାଟା କରୁଛେ। ବାସ୍ ସେଇଟା ପଚାରିଦେଲେ ସେଇଟା ବେଶୀ ଟିକେ ସାଟିସ୍ଫାଏ ଲାଗେ କି ନାଇଁ, ମୋ ସ୍ୱାମୀ ମୋତେ ସତରେ ଭଲ ପାଉଛି ନା କି।
ତ ଭାଇ ପଚାରୁଛନ୍ତି ନା ନାଇଁ?
ସେ ମୋତେ ପଚାରିବାଠୁ ବେଶୀ ଚିଡ଼ାନ୍ତି, ମାନେ ମୋ ସାମ୍ନାରେ ଦେଖେଇ ଦେଖେଇ ଖାଆନ୍ତି। ଲାଷ୍ଟ ଇୟର ଯେମିତି ହେଇଥିଲା, କହିବେ ସବୁ ଯେତକ ଫଳ ଆସେ ସବୁ ମୁଁ ଖାଇବି, ତମେ ଅନେଇଥାଅ, ଗୋଟେ ସେମିତି ଟାଇପ୍ର ଥାଏ। ସେ ଚିଡ଼ାନ୍ତି ବେଶୀ, ପ୍ୟାମ୍ପର କରନ୍ତି କିନ୍ତୁ ଚିଡ଼ାନ୍ତି, ଆଉ ତାଙ୍କର ଏମିତିଆ ଟାଇପ୍ର ଦେଖେଇବା।
ଆଉ ଇଚ୍ଛା ହୁଏନି କି ନାଇଁ ଆଜି କାଶ ମତେ ଗୋଟେ ଭଲ ଶାଢ଼ୀ ଆଣିକି ଦିଅନ୍ତେ?
ସେଇଟା ସେଇଟା ମୁଁ ଆଗରୁ ନେଇଯାଇଥାଏ ଜବରଦସ୍ତି।
କି ଗୋଟେ ଭଲ ଗିଫ୍ଟ? ଆଚ୍ଛା, ଦବା ପର୍ଯ୍ୟନ୍ତ କଥା ଯାଏନି, ଆପଣ ଜବରଦସ୍ତି ନେଇ ଆସନ୍ତି?
ନାଇଁ, ମୁଁ ଜବରଦସ୍ତି ନେଇ ସେ ନିଜ ଆଡ଼ୁ ଦିଅନ୍ତି, କିନ୍ତୁ ତାଙ୍କ ଇଚ୍ଛା ହେଲେ ଦିଅନ୍ତି। ଏମିତି ନାହିଁ କି ପୂଜା ବ୍ରତରେ ଦେବେ। ସେ କହିବେ ପୂଜା ବ୍ରତ ପର୍ଟିକୁଲାର କାହିଁ ଆମେ ଦେବୁ, ଅଲଗା ଟାଇମ୍ରେ ଦିଅନ୍ତି। ଯେମିତି ଭ୍ୟାଲେଣ୍ଟାଇନ୍ ଡେ ଦିନ ସେ ମାନେ ଭ୍ୟାଲେଣ୍ଟାଇନ୍ ୱିକ୍ରେ ଯେମିତି ମନାନ୍ତି, ସେ କହିବେ ମୁଁ ସେସବୁ ମନେଇବିନି, ଆମର ନର୍ମାଲ ଯେମିତି ଚାଲିଛି ସେଇଟା ଚାଲୁ।
ତ that's called love, ସେଇଟା ହବା ବି ଦରକାର। ସୋ ଆଜି ସାବିତ୍ରୀରେ ୱାଇଫ୍ଙ୍କ ପାଇଁ କ'ଣ ଖାସ୍ ଗିଫ୍ଟ ରହିଛି? ଆଉ ଯଦି ଗିଫ୍ଟ ଆଣିନାହାନ୍ତି ତାହେଲେ ପୁରା ଦିନ ସରିନି, ଅଛି ଆହୁରି ଟାଇମ୍, ଆପଣ ଆଣିପାରିବେ। ମନେ ପକେଇଦେଲି, thank ମି ଲେଟର୍। ଆଉ କ'ଣ ଆଜି ୱାଇଫ୍ଙ୍କ ପାଇଁ ଆପଣଙ୍କର ମେସେଜ ରହିବ?
ଆଚ୍ଛା, ତ ଫାର୍ଷ୍ଟ ଅଫ୍ ଅଲ୍ ଆକ୍ଚୁଆଲି ମୁଁ ଜାଣିନଥିଲି ଗୋଟେ ନୂଆ ଟ୍ରେଣ୍ଡ ଆସିଛି ବୋଲି ଯେ ସାବିତ୍ରୀ ଗିଫ୍ଟ ଫିଫ୍ଟ କ'ଣ ଦିଅନ୍ତି ବୋଲି।
ଆଜିକାଲି ରାଗିଯିବେ
ଯେତେବେଳେ ଏଠିକି ଆସିଲା ପରେ ଆପଣ ସେ ବା ଏଠି ଆଇଲା ପରେ ଆପଣ କହିଲେ, ତ ଏଠୁ କାମ ସାରି ଗଲାବେଳେ ବାଟରେ ଗୋଟେ କ'ଣ କିଣିକି ନେଇ ଘରେ ଦେଇଦେବି ଆଉ।
ଭାଉଜ, ମୋତେ thank you କହିବେ, ମୋ ପାଇଁ ଆପଣଙ୍କୁ ଗିଫ୍ଟ ମିଳିଲା।
ଠିକ୍। ସାବିତ୍ରୀରେ ତା କଥା କ'ଣ, ବାହାଘର ପରଠୁ ଆମେ ଯେଉଁ ସାବିତ୍ରୀ ଯେଉଁଟା ଦୁଇଟା, ଏଇଟା ଥର୍ଡ଼ ଇୟର୍ କମ୍ପ୍ଲିଟ୍ ହେବ ବାହାଘର, 2 ବର୍ଷ ସାବିତ୍ରୀ ଆମେ କିଛି ନ କରିନଥିଲୁ, କାରଣ ଗୋଟେ ଥର ଫାର୍ଷ୍ଟ ଇୟର୍ରେ ମୋର ଗୋଟେ ଭାଇ ଏକ୍ସପାୟାର୍ଡ଼ କରିଯାଇଥିଲା, ତାପରେ ବାପା ଚାଲିଯାଇଥିଲେ। ତ ଆମେ କିଛି ସାବିତ୍ରୀ ମାନେ ନିୟମ ତ ଜାଣିଥିବେ, ତ ଘରେ କିଏ ଗଲେ ତ କୌଣସି ପର୍ବପର୍ବାଣୀ ହୁଏନି ବୋଲି। ଭାଉଜଙ୍କ ପାଇଁ ସ୍ପେଶାଲ୍ କିଛି ନାହିଁ, ତାକୁ ଯାହା ବି ଦେଲେ କମ୍। ତାକୁ ଯେତେ ଏବେ ବର୍ତ୍ତମାନ ମୁଁ ଯାହା ବି ଅଛି ସବୁ ତା ପାଇଁ, ମାନେ ସବୁଥିରେ ୟୁଟ୍ୟୁବ୍ ହଉ କି ପର୍ସନାଲ୍ ଗ୍ରୋଥ୍ ହଉ, ପର୍ସନାଲ୍ ଡେଭଲପମେଣ୍ଟ, ସେ ସବୁଥିରେ ମୋତେ କୋଅପରେଟ୍ କରିଛି। ତ ସେଥିପାଇଁ ତାକୁ ଯେତେ ଧନ୍ୟବାଦ କହିଲେ ବି କମ୍। ତ
ଏମିତି କିଛି କଥା ଯୋଉଟା ମାନେ ବାହାଘର ପୂର୍ବରୁ ଆପଣ କହିଥିଲେ, କିନ୍ତୁ ଆଜି ସେଇ କଥାଟା କହିବା ପାଇଁ ଚାହୁଁଛନ୍ତି, କିଛି ମନର କଥା?
ନା, ସେମିତି କିଛି ଯାହା କିଛି ନାହିଁ, ସବୁ କହିଦେଇଛି ତାକୁ, କିଛି ବାକି ନାହିଁ।
All right. So ଭାଇ ଆମର ପ୍ରୋ ଅଛନ୍ତି, ସବୁ କଥା ସାରି ଦେଇଛନ୍ତି। ୟୁଟ୍ୟୁବରେ ତ ପୁରା ମସ୍ତି କରୁଛନ୍ତି, ବଟ୍ ଏବେ ଭାଉଜଙ୍କ ସାମ୍ନାରେ ଟିକେ ଟାଇ ଟାଇ ଫିସ୍ କରିବାର ସମୟ ଆସିଯାଇଛି। ଭାବୁଛି ଆପଣଙ୍କୁ ଟିକେ ରୋଷ୍ଟ କରିବି। ସୋ ରାପିଡ୍ ଫାୟାର ଖେଳିବାର ସମୟ ଆସିଯାଇଛି। କ୍ୱେଶ୍ଚିନ୍ ମୋର ଇମିଡ଼ିଏଟ୍ ରହିବ, ଆନ୍ସର ବି ଇମିଡ଼ିଏଟ୍ ଦେବାକୁ ପଡ଼ିବ। ଯଦି ଲେଟ୍ ହେଇଗଲେ ତାହେଲେ ଭାଉଜ ଆପଣ ଦେଖିଦେବେ କ'ଣ କରିବାର ଅଛି। ଓକେ, ସୋ ଭାଉଜଙ୍କର ସବୁଠୁ ଫେଭରେଟ୍ କଲର୍ କ'ଣ?
ବ୍ଲାକ୍।
ଉହୁ, ଭାଉଜ କହିଲେ ବ୍ଲୁ, ମାଇ ଗଡ୍।
ଏ ପବନ ମାରି ଦଉଛି ହେଲା, ସେ ଏଠି ନଖରା ଦେଖାଉଛି।
ଡ୍ରେସ୍ ଉପରେ ମୋତେ ବ୍ଲାକ୍ ପସନ୍ଦ, କିନ୍ତୁ କଲରରେ ବ୍ଲୁଟା ବେଶୀ ଭଲ ଲାଗେ।
ଆହୁରି 3 ବର୍ଷ ଲାଗିବ ଜାଣିବା ପାଇଁ। ଅଲ୍ ରାଇଟ୍, ସୋ ଭାଉଜଙ୍କର ଏମିତି ଗୋଟେ ଜିନିଷ କୁହନ୍ତୁ ଯୋଉଟା ନ ନେଲେ ସେ ଘରୁ ବାହାରକୁ ବାହାରନ୍ତିନି।
ଲିପଷ୍ଟିକ୍।
ଭାଉଜ ରାଇଟ୍।
ଲିପଷ୍ଟିକ୍ ନିଏନି, ମୋବାଇଲଟା ଆଗ ନିଏ।
ଏଟା ତ ମୋବାଇଲଟା ତ ସମସ୍ତ ହାତରେ ସେଇଟା ରୁହେ, ଏଇଟା କିଛି ନୂଆ ନୁହେଁ, ଏଇଟା ନର୍ମାଲ ଜିନିଷଟା।
ସୋ ଭାଉଜଙ୍କର ପ୍ରିଫରେନ୍ସ ହେଉଛି ମୋବାଇଲ। ଏଇଠି ବି ଭାଇ ମାଡ଼ ଖାଇଯାଇଛନ୍ତି। ଏମିତି କୋଉ ମେକଅପ୍ ଅଛି ଯୋଉଟା ଭାଉଜ ସବୁଠୁ ଅଧିକ ପସନ୍ଦ କରନ୍ତି ଆଣ୍ଡ ବେଶୀ ଲଗେଇବା ପାଇଁ ପ୍ରିଫରେନ୍ସ ଦିଅନ୍ତି?
କାଜଲ।
ଓକେ, ସୋ ଦୁଇଟା କ୍ୱେଶ୍ଚିନ୍ ଗୋଟିଏ ଆନ୍ସର ଠିକ୍ ହେଲା। ଓକେ, ସୋ ଭାଉଜଙ୍କର ଫେଭରେଟ୍ ଡେଷ୍ଟିନେସନ୍?
ତାର ଇଚ୍ଛା ସବୁ ବରଫ ଜାଗା ସବୁ ଯିବା ପାଇଁ।
ହୁଁ, ଠିକ୍ ଅଛି, ଚାଲନ୍ତୁ, ଠିକ୍ ଅଛି, ବହୁତ ବଢ଼ିଆ କଥା। ଭାଉଜଙ୍କର ସବୁଠୁ favourite street food?
Chinese.
Chinese?
ହଁ, ତ ମୋମୋ, ବେଶୀ କରି ମୋମୋ।
ହଁ।
ସେଇ ମୋମୋଟା ଚାଇନିଜରେ ଯାଉଛି ନା।
ରାଇଟ୍।
କାଇଣ୍ଡ ଅଫ୍।
ଓକେ, ଚାଲନ୍ତୁ, ଫାର୍ଷ୍ଟରୁ ଦୁଇ ତିନିଟା କ୍ୱେଶ୍ଚନ୍ ମାଡ଼ ଖାଇସାରିଲା ପରେ ଫାଇନାଲି ଧୀରେ ଧୀରେ ଟ୍ରାକ୍ ଧରୁଛନ୍ତି ଭାଇ ଆମର। ଓକେ, ଭାଉଜଙ୍କୁ ଫ୍ରି ଟାଇମ୍ରେ କ'ଣ କରିବା ପାଇଁ ଭଲ ଲାଗେ?
ସିଲେଇ।
ସିଲେଇ। ଓ, ମଲ୍ଟି ଟ୍ୟାଲେଣ୍ଟେଡ୍ ଭାଉଜ ଆମର। ରାଇଟ୍, ଭାଇ ତ ମାନେ ହାଫ୍ ହାଫ୍ କହିପାରିବେ, 50-50 ପରସେଣ୍ଟର ଆନ୍ସର ଦେଇଛନ୍ତି, ବଟ୍ 50% ପଛରେ ଅଛନ୍ତି। ମୁଁ ଭାବୁଛି ଘରେ ଗଲା ପରେ ଭାଉଜ ତାଙ୍କୁ ଠିକ୍ କରିଦେବେ, କ'ଣ କହିଲ ସେଠି। ସୋ ସୁମିତ୍ରା ମ୍ୟାଡ଼ାମଙ୍କ ସହିତ କଥା ହେଉଥିଲେ। ମ୍ୟାଡ଼ାମ୍, ବର୍ତ୍ତମାନ ରାପିଡ଼ ଫାୟାର ରାଉଣ୍ଡ ଆରମ୍ଭ ହେଇଯିବ, ଯେଉଁଥିରେ ଭାଇନା ଅଲରେଡ଼ି ଲସ୍ କରିଯାଇଛନ୍ତି, ଟିକେ ପଛରେ ଅଛନ୍ତି। ହୋପଫୁଲି ଆପଣ ଜିତିଯିବେ ଆଜି। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍, ଭାଇ ବହୁତ ଫୁଡି, ସେଇଟା ତ ଦେଖିଲେ ବି ଜଣାପଡ଼ୁଛି ଆଉ ଆପଣ ନିଜେ ବି କହିଲେ। ସୋ ଭାଇଙ୍କର ସବୁଠୁ ଫେଭରେଟ୍ ଫୁଡ୍ କ'ଣ, ଷ୍ଟ୍ରିଟ୍ ଫୁଡ୍, ଆଉ ଘରେ ସବୁଠୁ ଅଧିକ କ'ଣ ପସନ୍ଦ କରନ୍ତି ଖାଇବା ପାଇଁ?
ତାଙ୍କୁ ଷ୍ଟ୍ରିଟ୍ ଫୁଡ୍, ଘର ଫୁଡ୍ ନାହିଁ, ତାଙ୍କୁ ବାସ୍ ବିରିୟାନୀ।
ଓହୋ ହୋ, ବିରିୟାନୀ ଲଭର।
ବିରିୟାନୀ, ତନ୍ଦୁରୀ ଚିକେନ, ବାସ୍ ଏଇସବୁ ହେଇଗଲା, ଦେନ୍ ଆଉ କିଛି ଦରକାର ନାହିଁ।
ଓକେ, ଭାଇ ବି ଥମ୍ସ ଅପ୍ ଦେଖେଇ ଦେଇଛନ୍ତି। ଠିକ୍ କ୍ୱେଶ୍ଚିନ୍ ଆନ୍ସର। ଭାଇଙ୍କର ଫେଭରେଟ୍ ଆଉଟଫିଟ୍ କ'ଣ?
ସେ ବେଶୀ କ୍ୟାଜୁଆଲ ରୁହନ୍ତି, ମାନେ ହାଫ୍ ପ୍ୟାଣ୍ଟ ଆଉ ଗୋଟେ ଟି ସାର୍ଟ ୟା ଫିର୍ ଏମିତି ଢିଲା ଢାଲା କିଛି ବି ଗଳେଇ ଦେଲେ ବାସ୍ ଚାଲେ। ତାଙ୍କର ସେମିତି ପର୍ଟିକୁଲାର ପୁରା ପ୍ରପର ଡ୍ରେସଅପ୍ ହେଇକି ଯିବାର କିଛି ଏମିତି ଇଏ ନଥାଏ। ସେ ବାସ୍ ଯାହା ପାଇଲେ ପିନ୍ଧିଦେଲେ ଗଲେ।
ସୋ ଭାଇଙ୍କର ଦିଟା ଜିନିଷ, ୱାଲେଟ୍ ଆଉ ମୋବାଇଲ, ଏଇ ଦିଟା ଭିତରୁ କୋଉ ଜିନିଷଟା ଭାଇ ଆଗ ପିକ୍ କରନ୍ତି ବାହାରକୁ ଆସିବା?
ମୋବାଇଲ।
ମୋବାଇଲ, ଅବଭିୟସଲି ୟୁଟ୍ୟୁବର ଯେହେତୁ ମୋବାଇଲ ତ ଆଗ ତାଙ୍କ ପାଇଁ ପ୍ରାୟୋରିଟି ଥିବ। ଅଲ୍ ରାଇଟ୍, ସୋ ଭାଇଙ୍କୁ ଯଦି ଦିଟା ଅପସନ୍ ଦିଆଯିବ, ଭାଉଜଙ୍କ ପାଇଁ ଶାଢ଼ୀ କିଣିବେ ନା ଡ୍ରେସ୍ କିଣିବେ, ସେ କ'ଣ କିଣିବା ପାଇଁ ପ୍ରିଫର କରିବେ?
ସିଏ ଅଲୱେଜ ଶାଢ଼ୀ।
ଶାଢ଼ୀ।
ସେ ମତେ ସବୁବେଳେ କହିବେ ଶାଢ଼ୀରେ ହିଁ ଭଲ ଦେଖାଯାଉଛ, ଅଲଗା କିଛି ନାହିଁ।
ଆଚ୍ଛା, ସୋ ଯଦି ଅପସନ୍ ଦିଆଯିବ ଭାଉଜଙ୍କ ପାଇଁ କିଛି ଭଲ ଖାଇବା ଜିନିଷ ଆଣିବା ପାଇଁ ୟା ଫିର୍ ଭଲ ମେକଅପ୍ ଜିନିଷ ଆଣିବା ପାଇଁ, ଭାଇ କୋଉଟା ଆଣିବା ପାଇଁ ପ୍ରିଫର କରିବେ?
ଖାଇବା।
ଖାଇବା, ଓକେ। ସୋ ନା ଆପଣଙ୍କୁ ବହୁତ ଅଧିକ ମେକଅପ୍ ପସନ୍ଦ ନା ତାଙ୍କୁ ପସନ୍ଦ? ରାଇଟ୍। ଭାଇଙ୍କର ଫେଭରେଟ୍ କଲର୍?
ତାଙ୍କର ଫେଭରେଟ୍ ବ୍ଲାକ୍ କଲର୍ ପସନ୍ଦ ଆଉ ବ୍ଲୁ କଲର୍ ପସନ୍ଦ ତାଙ୍କୁ।
ରାଇଟ୍, ଓକେ। ଓହୋ, 100 ଟୁ 100%। ଭାଇଙ୍କର ଫେଭରେଟ୍ ଡେଷ୍ଟିନେସନ୍?
ଲଦାଖ ଫଦାଖ, ମାଉଣ୍ଟେନ୍ସ ଜାଗା ସବୁ ଭଲ ଲାଗେ।
ଆଣ୍ଡ ୱିଥ୍ this ଆପଣ ଜାଣିସାରିବେଣି ଭାଇ ଟିକେ ଆମର ପଛରେ ଅଛନ୍ତି, ଭାଉଜ ଜିତି ଯାଇଛନ୍ତି। ବଟ୍ ଭାଇଙ୍କର କହିବା କଥା ହେଉଛି କି ସ୍ତ୍ରୀ ତ ଜିତୁଛି, ଆଉ କ'ଣ ଅସୁବିଧା, ଏଇଟା ଖାଲି ମନ ବୁଝିବା କଥା। But anyways, thank you, thank you so much ଭାଉଜ ଭାଇ ଦୁଇ ଜଣ ଆପଣ ଆସିଲେ, ବହୁତ ବଢ଼ିଆ ଟାଇମ୍ ଦେଲେ ଆଣ୍ଡ ବହୁତ ସାରା କଥା ହେଲେ, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି। ସୋ ଆଜି ସାବିତ୍ରୀ ବ୍ରତରେ ଯେତେ ବି ଫିମେଲ୍ ମାନେ ଆମକୁ ଶୁଣୁଛନ୍ତି, କ'ଣ ତାଙ୍କୁ କହିବେ?
ସମସ୍ତଙ୍କୁ କହିବି, ସ୍ୱାମୀ ପାଇଁ କରୁଛନ୍ତି, ସ୍ୱାମୀଙ୍କୁ ମାନେ ଖାଲି ବ୍ରତ ବୋଲି ନାହିଁ, ସବୁଦିନ ସେତିକି ସପୋର୍ଟ କରନ୍ତୁ। ଭଲ ପାଇବା ତ ସେଇ ସପୋର୍ଟରେ ହିଁ ଆକ୍ଚୁଆଲି ଭଲ ପାଇବାଟା ଥାଏ। ତ ସପୋର୍ଟ କରନ୍ତୁ, ଯେମିତି ସେ ଗ୍ରୋ କଲେ ଆପଣ ନିଜେ ଘରେ ବି ସେତିକି ଖୁସିରେ ଗ୍ରୋ କରିବେ। ତ ବାସ୍ ସେତିକି କହିବି, ଖାଲି ସାବିତ୍ରୀ ଦିନ ନୁହଁ, ସବୁଦିନ ଭଲ ପାଆନ୍ତୁ ଆଉ ଭଲ ଉପଦେଶ ଦିଅନ୍ତୁ।
Okay, thank you, thank you so much. ଆପଣ ଟାଇମ୍ ଦେଲେ, ଆପଣ ଆସିଲେ, thank you so much once again.
Thank you ଆମକୁ ଡାକିଥିବାରୁ।
ଅଲ୍ ରାଇଟ୍, ସୋ ମୁଁ ଟିକେ ଆମ ଓଡ଼ିଆ ଭାଇନା ଓ ଭାଉଜଙ୍କୁ ବାଟେଇ ଦେଇ ଆସୁଛି। ଟିଲ୍ ଦେନ୍ ଆପଣ ଶୁଣୁଥାନ୍ତୁ ରେଡ଼ିଓ ଚକଲେଟ୍, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।